ନବରଙ୍ଗପୁରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ବନ ମହୋତ୍ସବ। ସହର ଉପକଣ୍ଠ ଚରକ ବନରେ ବୃକ୍ଷରୋପଣ, ସାମିଲ ହେଲେ ବିଭିନ୍ନ ସଂଗଠନ। ନବରଙ୍ଗପୁର ସଦର ମହକୁମାର ଉପକଣ୍ଠ ପାତ୍ରମୁଣ୍ଡାଠାରେ ଅବସ୍ଥିତ ଚରକ ବନରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରସନ୍ନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଅତିଥି ରୂପେ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ବନର ସୁରକ୍ଷା ଓ ଜୈବ ବିବିଧତା ରକ୍ଷାର ପ୍ରମୁଖ ଆବଶ୍ୟକତା ଥିବାବେଳେ ଜନସଚେତନତା ଅଧିକ ମାତ୍ରାରେ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ପ୍ରାକୃତିକ ବନ ସମ୍ପଦର ରକ୍ଷଣାବେକ୍ଷଣ ସହ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବନ ସୁରକ୍ଷା ଓ ନୂତନ ବୃକ୍ଷରୋପଣ ପାଇଁ ଉଲ୍ଲେଖନୀୟ ଯୋଗଦାନ ଦେଇଥିବା ଡାବୁଗାଁ ରେଞ୍ଜର ଜବାଗୁଡ଼ା ବନ ସୁରକ୍ଷା ସମିତିକୁ 20,000 ଟଙ୍କାର ଆର୍ଥିକ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏସିଏଫ୍ ଧନୁର୍ଜୟ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଭିନ୍ନ ସଂଗଠନ, ପ୍ରଗତି ବେସରକାରୀ ସଂଗଠନର କର୍ମକର୍ତ୍ତା ତଥା ବନ ବିଭାଗର କର୍ମଚାରୀ, ଅଧିକାରୀମାନେ ଉପସ୍ଥିତ ରହିଥିଲେ।
74ତମ ବନ ମହୋତ୍ସବ ପାଳନ ଉପଲକ୍ଷେ ଏ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ପାଖାପାଖି ଆମେ 12 ଲକ୍ଷ ଚାରା ରୋପଣ କରିବୁ ଏବଂ ପାଖାପାଖି 12 ଲକ୍ଷ ମାଗଣାରେ ଚାରା ବଣ୍ଟନ କରିବୁ। ଆଉ ଲୋକମାନଙ୍କୁ ସଚେତନ କରିବୁ ଆମ ବିଶେଷ ମାଧ୍ୟମରେ ଯେ ବହୁ ସଂଖ୍ୟକ ଚାରା ରୋପଣ କରାଯାଉ ଆଉ ତା ସହିତ ତାକୁ ରକ୍ଷଣାବେକ୍ଷଣ କରାଯିବ ଏବଂ ଜଙ୍ଗଲ ସୁରକ୍ଷା ପାଇଁ ତାଙ୍କୁ ମଧ୍ୟ ନିବେଦନ କରାଯିବ। ଖାଲି ଭିଏସ୍ଏସ୍ ନୁହେଁ, ସମସ୍ତଙ୍କର ସହଯୋଗ କାମନା କରିବୁ। ଗ୍ରାମବାସୀ, ଜନପ୍ରତିନିଧି, NGO, print media, electronic media ସମସ୍ତଙ୍କର ସହଯୋଗ କାମନା କରିବୁ, କେମିତି ଜଙ୍ଗଲ ସୁରକ୍ଷିତ ରହିବ ଏ ଜିଲ୍ଲାରେ ଏବଂ ଜଙ୍ଗଲ ଉତ୍ତରୋତ୍ତର ଉନ୍ନତି ହେବ।
ଆଜି କେଉଁ କେଉଁ ଗ୍ରୁପକୁ ସମ୍ମାନ?
ଆଜି ଦିନରେ ଜିଲ୍ଲା ସ୍ତରରେ ଆମର ଜବାଗୁଡ଼ା ଭିଏସ୍ଏସ୍ ଡାବୁଗାଁ ଏରିଆକୁ ପୁରସ୍କୃତ କଲା। ପୁରସ୍କାର ସ୍ୱରୂପ 20,000 ଟଙ୍କାର ଚେକ୍ ପ୍ରଦାନ କରାଗଲା। ତା ସହିତ ଏକ ସାର୍ଟିଫିକେଟ୍ ମଧ୍ୟ।
ନବରଙ୍ଗପୁର ଜିଲ୍ଲା ତରଫରୁ 74ତମ ବନ ମହୋତ୍ସବ ପାଳନ କରୁଛୁ। ଏହି ଅବସରରେ ଆମେ ସମସ୍ତେ ଶପଥ ନେଲୁ ଏବଂ ଆମର ବାର୍ତ୍ତା ଅଛି ଯେ ଏ ବର୍ଷ ପାଖାପାଖି 25 ଲକ୍ଷ ଗଛ ଆମ ନବରଙ୍ଗପୁର ଜିଲ୍ଲାରେ ଲାଗିବ। ତାହିଁରୁ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ବିନା ମୂଲ୍ୟରେ ସମସ୍ତଙ୍କୁ ବଣ୍ଟନ କରାଯିବ। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଇଛନ୍ତି, ସାରା ଓଡ଼ିଶାରେ 3 କୋଟିରୁ ଉର୍ଦ୍ଧ୍ୱ ଗଛ କେବଳ ମାଗଣାରେ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆମର ପରିବେଶର ସନ୍ତୁଳନ ରହିବା ସାଙ୍ଗେ ସାଙ୍ଗେ ଯେଉଁ ଗ୍ଲୋବାଲ୍ ୱାର୍ମିଂର ଯେଉଁ ଆଲର୍ଟ ଆମ ପାଖରେ ଆସିଛି, ତାକୁ ମୁକାବିଲା କରିବା ସାଙ୍ଗେ ସାଙ୍ଗେ ପରିବେଶ ସୁରକ୍ଷା କିଭଳି ରହିବ, ସେଇଥିପାଇଁ ନିଷ୍ପତ୍ତି ନିଆଗଲା। ଏବଂ ମୁଁ ଧନ୍ୟବାଦ ଦେବି, ଆମର ବିଏସ୍ଏସ୍ କମିଟିମାନେ ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ଜଙ୍ଗଲ ସୁରକ୍ଷା ଏବଂ ଜଙ୍ଗଲ ଭଲ ରଖିବା ସାଙ୍ଗେ ସାଙ୍ଗେ ଗଛ ଲଗାଇବା ପାଇଁ ମଧ୍ୟ ସେମାନେ ପ୍ରେରଣା ଦେଉଛନ୍ତି। ଆଜି ଆମ ଅଞ୍ଚଳର ଜବାଗୁଡ଼ାର ବିଏସ୍ଏସ୍ କମିଟି ଜିଲ୍ଲାସ୍ତରୀୟ ସେମାନେ ଆଜି ତାଙ୍କର 20,000 ଟଙ୍କାର ପାଇଛନ୍ତି ପୁରସ୍କାର, କାରଣ ସେମାନେ ଭଲ କାମ କରୁଛନ୍ତି। ତେଣୁ ଆଶା ରଖିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଶପଥ ନେବା, ସମସ୍ତେ ଜଣେ ଜଣେ ଗଛ ନିଜର ଯେତେବେଳେ ଉତ୍ସବ କରୁଛୁ, ବାର୍ଥଡେ ହେଉ ବା ଜନ୍ମଦିନ ହେଉ କିମ୍ବା ଆପଣଙ୍କର ବାହାଘର ଦିନ ହେଉ, ଏଇଟା ଯେଉଁ ପାଳନ କରୁଛି, ସେଇ ଅବସରରେ ଆମେ ସମସ୍ତେ ଗଛ ଲଗାଇବା ପାଇଁ ଆମେ ଯଦି ନିଷ୍ପତ୍ତି ନେବା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ପ୍ରେରଣା ହେବ।
ଆପଣଙ୍କ ନାଁ କ'ଣ ଆଉ ଆଜି କେଉଁଠି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ରହିଛି?
ମୋ ନାଁ ହେମଲତା ମାଝୀ। ମୁଁ ରିଟାୟାର୍ଡ଼ ଆସିଷ୍ଟାଣ୍ଟ କଲେକ୍ଟର, କଲେକ୍ଟରେଟ୍ ନବରଙ୍ଗପୁର। ଆଜିର 74ତମ ବନ ମହୋତ୍ସବ ଅବସରରେ ଚରକ ବନରେ ଏକ ଏକତ୍ରୀକରଣ ସମାବେଶ ଥିଲା। ତେଣୁ ମୁଁ ନିଜେ ସ୍ୱତଃ ପ୍ରବୃତ୍ତ ହେଇ ଏଠି ଆସିଥିଲି। ଆସିଲା ପରେ ମୁଁ ଦେଖିଲି ଏଠି ବିଭିନ୍ନ ସଂସ୍ଥା ଆଉ ଜନସାଧାରଣ ଏବଂ ବନ ବିଭାଗର କର୍ମଚାରୀ ବୃନ୍ଦ ତଥା ଆମର ସ୍ଥାନୀୟ ବିଧାୟକ ପ୍ରଧାନୀ ଆଜ୍ଞା ଏବଂ ମନୋହର ରନ୍ଧାରୀ ଭାଇ, ଏମାନେ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ କଥା ପ୍ରସଙ୍ଗରେ ଗୋଟେ ସଚେତନ ବାଣୀ ଶୁଣେଇଛନ୍ତି ସମାଜ ପାଇଁ ଯେ ବନ ସଂରକ୍ଷଣ କରିବା ଦ୍ୱାରା ଯେ ଆମେ ବଞ୍ଚୁଛେ ତା ନୁହେଁ, ଗଛ ବଞ୍ଚୁଛି ତା ନୁହେଁ। ଗଛ ବଞ୍ଚିଲେ ଆମେ ବଞ୍ଚିବା ଏବଂ ଆମେ ବଞ୍ଚିଲେ ଗଛକୁ ବଞ୍ଚେଇ ପାରିବା। କିନ୍ତୁ ସଚେତନର ଆବଶ୍ୟକତା ବିଶେଷ କରି ରହିଛି। ତେବେ ଏଠାରେ ମୁଁ ଅନୁଧ୍ୟାନ କଲି କି ଯଥେଷ୍ଟ ଭାବରେ ଲୋକ ଜାଣିପାରିନାହାନ୍ତି ବୋଧେ, ଆଉ ଯେତିକି ଏକତ୍ରୀକରଣ ହେବାର ଥିଲା ସେତିକି ମାତ୍ରାରେ ଲୋକ ନାହାନ୍ତି। ଏବଂ ମୋର ପୂର୍ବବର୍ତ୍ତୀ ମାନେ ସେମାନେ ବକ୍ତବ୍ୟରେ କହିଲେ ଯେ ଅମ୍ଳଜାନ ଗୋଟେ ଏପରି ଜିନିଷ ଯେଉଁଟା କେବଳ ଗଛ ଛଡ଼ା କିଛି ଦେଇପାରୁନି। ଆମେ ମଣିଷ ସତ କଥା, ଆମେ ବିଭିନ୍ନ ଚିତ୍ରକଳା ମାଧ୍ୟମରେ ଏବଂ ଅନ୍ୟ କୌଣସି ମାଧ୍ୟମରେ କିଛି ସୃଷ୍ଟି କରିପାରୁଛୁ, କିନ୍ତୁ ଅମ୍ଳଜାନ ଇତ୍ୟାଦି ଆମେ ସୃଷ୍ଟି କରିପାରିବୁନି, ଯେଉଁଟାକି ସ୍ୱତନ୍ତ୍ର ଭାବରେ ଗଛ ହିଁ ଦେଇପାରେ। ଏବଂ ଆହୁରି ମଧ୍ୟ ଏଥିରେ କହିବାର ଅଛି ଯେ କେବଳ ଆମର ଏଇ ୟୁକାଲିପଟାସ୍, ନୀଳଗିରି ଗଛ, ଆକାଶିଆ ଗଛ ଏସବୁ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ, କିନ୍ତୁ ଆମେ ଆମର ପାରମ୍ପରିକ ଗଛପତ୍ର ଉପରେ ଧ୍ୟାନ ଦେଉନୁ। ସେ
ଆଜିର ଦିବସରେ ଆପଣଙ୍କର ସନ୍ଦେଶ କ'ଣ ରହିବ?
ମୋର ସନ୍ଦେଶ ହେଲା ଯେ ପ୍ରକୃତରେ ଗୋଟିଏ ଗଛ ଗୋଟିଏ ମଣିଷ, ଏଇ ଉପାଖ୍ୟାନରୁ ଯଦି ଆମେ ଗଛକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ତେବେ ବଞ୍ଚିପାରିବା। ଗ୍ଲୋବାଲ ୱାର୍ମିଂ କଥା ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ଯେଉଁ ପ୍ରକାର ଚରମ ସୀମାରେ ଗରମଟା ପହଞ୍ଚିଗଲାଣି, କେବଳ ବୃକ୍ଷ ହିଁ ତାର ସମାଧାନ କରିପାରିବ। ଏବଂ ଆମେ ଯଦି ବଞ୍ଚିବା ପାଇଁ ଚାହୁଁଛୁ, ଆମର ଉତ୍ତର ପିଢ଼ିମାନେ ଯଦି ବଞ୍ଚିବା ଆବଶ୍ୟକ, ତେବେ ଗଛ ବଞ୍ଚିବା ନିହାତି ଦରକାର। ଏବଂ ପ୍ରତ୍ୟେକ ଲୋକ ନିଜ ବାଡ଼ିରେ ଗଛ ଲଗାଇବା ଏବଂ ତାର ସୁରକ୍ଷା ଦେବା, ପୁରୁଣା ଗଛର ମଧ୍ୟ ସୁରକ୍ଷା ଦେବା ଏବଂ ନୂଆ ଗଛ ଗୁଡ଼ାକ ମଧ୍ୟ ଲଗାଇବା। ଇତିମଧ୍ୟରେ ମୁଁ ମୋର ଅବସର ପ୍ରାପ୍ତ ପରେ ଗୋଟେ ଫାର୍ମ ହାଉସ୍ କରିଛି ଏବଂ ଗଛ ଲଗାଇବାର ଧ୍ୟାନ ଦେଇଛି। ଗୋ ସଂରକ୍ଷଣ ଉପରେ ମଧ୍ୟ ମୋର ଟିକେ ରୁଚି ରହିଛି। ଏଣୁ ମୋର ଏଇ ବନ ମହୋତ୍ସବ ଉତ୍ସବ ଅବସରରେ ଏତିକି କହିବି ଯେ ଗଛ ଲଗାଇବା ପାଇଁ ବିମୁଖ ହେବା ନାହିଁ, ଗଛ ନିହାତି ଲଗାଇବା। ବନ ମହୋତ୍ସବରେ କେବଳ ସଚେତନତା ପାଇଁ ବୋଲିକିରି ଗୋଟେ ପ୍ରୋଗ୍ରାମ କରାହେଇଛି। ସେ ପ୍ରୋଗ୍ରାମକୁ ଆମେ ବର୍ଷ ସାରା ମନେ ରଖିଥିବା ଏବଂ ଏକତ୍ରୀକରଣ ହେବା ଏବଂ ଆମର ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ମଧ୍ୟ ଏ ମେସେଜ ଦେଇ ତାଙ୍କୁ ଏକଜୁଟ କରି ରୁଣ୍ଡ କରିକିରି କିଛି ଗଛପତ୍ର ଦେବା, ଯଦ୍ୱାରା ସେମାନେ ମଧ୍ୟ ଲଗେଇ ପାରିବେ ଏବଂ ଖୁସି ହେଇପାରିବେ। ୟା ଦ୍ୱାରା କ'ଣ ହେବ କି ସମାଜ ପାଇଁ, ଦେଶ ପାଇଁ ଗୋଟେ ଉତ୍ସର୍ଗୀକୃତ ସେବା ହେଇପାରିବ ଏବଂ ୟାଠାରୁ ଭଲ ସେବା ଆଉ କିଛି ନାହିଁ ବୋଲି ମୁଁ ମନେ କରେ।
ଧନ୍ୟବାଦ। ଆପଣଙ୍କ ସଂଗଠନ ଆଜି କ'ଣ ପାଇଁ ପୁରସ୍କୃତ ହେଲା?
ମୋ ନାଁ ହେଲା ସୁଭାଗିନୀ ଜାନି, ଜଗାଗୁଡ଼ା ବିଏସ୍ଏସ୍ କମିଟି। ଆଜି ପୁରସ୍କୃତ ହେଲା ଯେହେତୁ ଆମେ ଜଙ୍ଗଲକୁ କେତେ ସୁନ୍ଦର ଭାବରେ ସୁରକ୍ଷିତ କରୁଛୁ, ଜଙ୍ଗଲକୁ ସମସ୍ତେ ମିଶି ମିଳିକି ଯାଉଛୁ ଆସୁଛୁ, ସବୁ କାମରେ ସାହାଯ୍ୟ ସହାୟତା କରୁଛନ୍ତି। ଗାଁର ଲୋକ ଯେତେ ଯାହା କହିଲେ ମଧ୍ୟ ଆମ କଥା ମାନୁଛନ୍ତି। ସବୁଆଡ଼େ ବୁଲାବୁଲି କରୁଛୁ ଆସୁଛୁ। ତାପରେ ସେ ଇଏ 60,000ରୁ 70 ଅଧିକ ମଧ୍ୟ ହେଇଯିବ ସେଠି ଗଛ ଲଗା ହେଇଛି। ଆଉ ଆମକୁ ଏଥିପାଇଁ ପୁରସ୍କୃତ ହେଲା ଯେ ଯେହେତୁ ଗଛ ଜଙ୍ଗଲ ସମସ୍ତଙ୍କୁ ସୁରକ୍ଷା ଦେଲ, ଜଙ୍ଗଲକୁ ବହୁତ ଭାବରେ ସୁରକ୍ଷା କଲ। ଯେହେତୁ ଏଇ ବର୍ଷ ମଧ୍ୟ ନିଆଁ ଲାଗିଥିବା, ଏ ବର୍ଷ ଟିକେ ବି ନିଆଁ ଲାଗିନାହିଁ। ଯେହେତୁ ସବୁଆଡ଼େ ଆମେ ଦେଖାଚାହାଁ କରୁଛୁ, ବୁଲୁଛୁ ଆସୁଛୁ, ଆଉ ଯେତେ ସେଠିରୁ ଆମେ ଆଦାୟ କରୁଛୁ, ଆମ୍ବ ଜାମ୍ବ ସେତେ ଫଳମୂଳ ଅଛି ସବୁ ମଧ୍ୟ ଆମେ ଆଣିକି ଇଏ କରୁଛୁ, ଖାଉଛୁ। ମଧ୍ୟ ବିକ୍ରି ମଧ୍ୟ କରୁଛୁ।
ସମାଜକୁ କ'ଣ ସନ୍ଦେଶ ଦେବେ? ସମାଜକୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ସମାଜକୁ ଗଛ ଲଗାନ୍ତୁ, ଆଉ ସମାଜକୁ କହୁଛୁ ସମସ୍ତେ ଗଛ ଲଗାଇକି ଗଛକୁ ସୁରକ୍ଷା ଦିଅନ୍ତୁ, ଆଉ ଜଙ୍ଗଲରେ ସବୁବେଳେ ଠିକ୍ ସମୟରେ ବୁଲାବୁଲି କରନ୍ତୁ। ତ ଜଙ୍ଗଲକୁ ବୁଲି ଆସିକି ସବୁଆଡ଼େ ଦେଖାଦେଖି କରିକି ଯେଉଁଠି ଯଦି ଯାହା ଅଛି ସେଇଟା ଟିକେ ଆମେ ବୁଝାବୁଝି କରିବୁ। ଆଉ ଆମେ ଯାହା ବି ବାହାର ଲୋକ ଆସିଲେ ସମସ୍ତଙ୍କୁ ଆମେ ଶିକ୍ଷା ଦେବୁ, ଯେହେତୁ ଏଠି ଆସ ନାହିଁ, ଆମେ ଜଗା ରଖା କରୁଛୁ, ଆମର ଅଧିକାର ଅଛି, ସବୁ ଆମେ ତାଙ୍କମାନଙ୍କୁ କହିଦେଉଛୁ।